Today I'm really very happy. ଆଉ ମୁଁ ଭାବୁଛି କି ସମସ୍ତେ ବହୁତ ଖୁସି ହେଇଥିବେ।
ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି ଏଥିପାଇଁ ଯେ ଆପଣ ଠାକୁର ଘରକୁ ଆସି ଆଳତି ଗ୍ରହଣ କଲେ।
ମୁଁ ତ କେବଳ ସେଠି
ଜାଣିଛି ଆପଣ ଠାକୁରଙ୍କୁ ବିଶ୍ୱାସ କରନ୍ତିନି, ଆଉ ଏକଥା ବି ଜାଣିଛି ଋଷିର ମଙ୍ଗଳ ପାଇଁ ଆପଣ ଆଳତି ଗ୍ରହଣ କଲେ। ଆପଣ ହୁଏତ ଜାଣିନାହାନ୍ତି, ଆପଣ ସେଠିକି ଆସିବା ପରେ ସମସ୍ତେ କେତେ ଖୁସି ହେଇଯାଇଥିଲେ ଆଉ ମୋର ମନୋବଳ ବି ବଢ଼ିଯାଇଥିଲା ଆପଣଙ୍କ ପାଇଁ। ଆପଣଙ୍କୁ ଆଳତି ଗ୍ରହଣ କରିବାକୁ କହି ମୁଁ ଯଦି ଆପଣଙ୍କ ମନକୁ କଷ୍ଟ ଦେଇଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ।
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ଇନଫ୍ୟାକ୍ଟ ମୋ ମନରେ ସେମିତି କିଛି ବି ନଥିଲା, ବରଂ ମୁଁ ତ କହିବି କି ମୋତେ ତୁମେ ଋଣୀ କରିଦେଲ। ଆଜି ଭଳି ଦିନରେ ଏତେ ବଡ଼ ପାର୍ଟିରେ ତମେ କବିତାକୁ ମନେ ପକେଇଲ, ଆଉ ଗୋଟେ ବଡ଼ କଥା କ'ଣ ହେଇପାରେ?
ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ଦିଦିଙ୍କର ପୂଜା ବିନା ହୁଏତ ଏ ବର୍ଥଡେ ପାର୍ଟିର କୌଣସି ମହତ୍ତ୍ୱ ନଥାନ୍ତା। ମୋତେ ତ ଏମିତି ଲାଗିଲା ଯେମିତି ଦିଦି ଆମ ପାଖେ ପାଖେ ଅଛନ୍ତି, ଆଉ ମୁଁ ସିଓର ସେ ଆମ ଋଷିକୁ ନିଶ୍ଚୟ ଆଶୀର୍ବାଦ କରିଥିବେ।
ସତ କହିବି ଅନି, ତମର ଏ ସମସ୍ତଙ୍କୁ ଆପଣାର କରିନେବାର ଗୁଣ ପାଇଁ ତମେ ଆଜି ସମସ୍ତଙ୍କୁ ଜିତି ପାରିଛ। ଆଉ ମତେ ବି।
ବାବା, ତୋ ଦେହ କେମିତି ଲାଗୁଛି?
I am fine, mummy.
ଆଚ୍ଛା, ତୋ ଅଫିସରେ ଯେଉଁ ମେସିନାରୀ ପ୍ରୋବ୍ଲେମ୍ ହେଇଥିଲା, ସଲ୍ଭ ହେଇଗଲା?
ହଁ।
କାଲି ପାର୍ଟିରେ ତୁ ମୋତେ କୋଅପରେଟ୍ କଲୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲୁ, ମୋତେ ବହୁତ ଖୁସି ଲାଗିଲା। ମୋତେ ଏମିତି ଲାଗିଲା ଯେମିତି ମୁଁ ହରାଇ ଦେଇଥିବା ଦୀପଙ୍କରକୁ ମୁଁ ପୁଣି ଥରେ ଫେରି ପାଇଛି।
ମମି, ଚା। ଆପଣଙ୍କର ବ୍ଲାକ୍ କଫି।
ହେଲା ମମି? ଆପଣଙ୍କ ମୁହଁ ହଠାତ୍ ଶୁଖିଗଲା ଯେ? କିଏ ଫୋନ୍ କରିଥିଲା?
ମାଳତୀ। ଗାଁରୁ ଆଜି ଫେରିବ ବୋଲି କହୁଛି।
ମମି, ତାକୁ ଏଠିକି ଆସିବା ପାଇଁ ମନା କରିଦିଅ। ଯାହା ପାଇଁ ଘରେ ଅଶାନ୍ତି ହୁଏ, ପରିବାର ଏକତା ଭାଙ୍ଗେ, ଯାହା ପାଇଁ ଘର ଭିତରେ ଗୋଟେ ପରସ୍ପର ଭିତରେ ଭୁଲ ବୁଝାମଣା ସୃଷ୍ଟି ହୁଏ, ସେଭଳି ଲୋକକୁ ରଖିବା ଅର୍ଥ ବିପଦକୁ ଡାକିବା।
ମୁଁ ବି ଠିକ୍ ସେୟା ଭାବୁଥିଲି, ଖାଲି ତୋ ମତାମତକୁ ଯାହା ମୁଁ ଅପେକ୍ଷା କରିଥିଲି। ମୁଁ ତାକୁ ଫୋନ୍ କରିକି ମନା କରିଦେଉଛି।
ରୁହନ୍ତୁ ମମି। ମମି, ମୁଁ ଶୁଣିଛି ଆପଣଙ୍କ ପୁଅ ଛୋଟ ଥିଲାବେଳେ ମାଉସୀ ୟାଙ୍କର ବହୁତ କିଛି କରିଛନ୍ତି। ତେଣୁ ମାଉସୀଙ୍କୁ ହଠାତ୍ ଘରୁ ବାହାର କରିଦେବାଟା ଠିକ୍ ହେବନି।
କିନ୍ତୁ ଆନି, ସେ ତୋରି ବିରୁଦ୍ଧରେ ଲାଗିଛି।
ମୁଁ ତ ତାଙ୍କୁ କ୍ଷମା କରିସାରିଛି ମମି।
କ୍ଷମା ସେହି ଲୋକ ପାଇବା ଯୋଗ୍ୟ ଯିଏ ନିଜ ଭୁଲ ପାଇଁ ଅନୁତାପ କରେ। କିନ୍ତୁ ମୁଁ କାହିଁ କେବେ ଦେଖିନି କି ମାଉସୀଙ୍କ ମନରେ ସେଭଳି କିଛି ପ୍ରତିକ୍ରିୟା ଅଛି।
ତା ଛଡ଼ା ଦୀପଙ୍କରର ସେବା ସେ ତ ମାଗଣାରେ କରିନି, ତା ପାଇଁ ସେ ଯଥେଷ୍ଟ ଟଙ୍କା ନେଇଛି। ମଣିଷ ପାଇଥିବା ଉପକାରର ପ୍ରତିଦାନ ପାଇଁ ସମସ୍ତଙ୍କୁ କ'ଣ ଘରେ ଆଣି ରଖିବା ସମ୍ଭବ?
ୟା ପରେ ବି ମାଉସୀଙ୍କୁ ଆଉ ଗୋଟେ ସୁଯୋଗ ଦେବା ଉଚିତ ମମି। କ୍ଷମା କେତେ ବଡ଼ ବଡ଼ ଅପରାଧୀଙ୍କୁ ବଦଳାଇ ଦେଇଛି। ପ୍ଲିଜ୍ ମମି, ମନା କରନ୍ତୁନି।
ଠିକ୍ ଅଛି, ତୋରି ପାଇଁ ମାଳତୀ ଏ ଘରେ ରହିବ। ଏଥର ତୁ ଖୁସି ତ ମା?
ସୋମନାଥ, ତୁ ଏଠି ନ ବସିଲେ ହେବନି?
କାହିଁକି, ପ୍ରୋବ୍ଲେମ୍ କ'ଣ?
ଆକ୍ଚୁଆଲି ମୋର ଏଠି ଗୋଟେ ସାଙ୍ଗ ବସିବାର ଅଛି, ସୋ ପ୍ଲିଜ୍ ତୁ ଆଉ କେଉଁଠି ବସ ନା।
Okay, as your choice.
Thank you. ଏ ସୋନାଲି ଏତେବେଳେ ଯାଏଁ କ୍ଲାସ୍କୁ ଆସୁନି କାହିଁକି? ଆଜି ଆଉ ପୁଣି ଥରେ ତା ବୟଫ୍ରେଣ୍ଡ ସହିତ ସିନେମା ଦେଖିବାକୁ ଗଲାନି ତ?
ଶ୍ରୀମନ୍ତ, ଇଏ ହେଉଛନ୍ତି ବାପୁନ, ଆଉ ବାପୁନ, ଇଏ ହେଉଛନ୍ତି ମୋ boyfriend Srimanta.
Hi.
Hello.
Hello, nice to meet you.
ସତରେ ଯଦି ସୋନାଲି ଆଜି ପୁଣି ଥରେ ସେ ଟୋକା ସହିତ ସିନେମା ଦେଖିବାକୁ ଯାଇଥିବ, ସେ ଟୋକାକୁ ଦେବି ପାନେ।
ଓ ଗଡ୍, ଆଜି ମୁଁ କାହା ମୁହଁ ଯାଇକି ଆସିଥିଲି କେଜାଣି? ଏ ମଫୁଟା ପାଖରେ ମୋତେ ବସିବା ପାଇଁ ପଡ଼ିବ।
Good morning. ମୁଁ ତ ଭାବିଥିଲି ତମେ ଆଜି କ୍ଲାସ୍ ଆସିବନି ବୋଲି।
କାଇଁ, ମୁଁ କ୍ଲାସ୍ ନ ଆସିଲେ ତମେ କ'ଣ ଖୁସି ହୁଅ କି?
ଆରେ ନା ନା, ବରଂ ତମେ କ୍ଲାସ୍ ନ ଆସିଲେ ମୋତେ ସବୁଠୁ ବେଶୀ ବୋର୍ ଲାଗେ।
କ'ଣ କହିଲ?
ନାହିଁ, କିଛି ନାହିଁ। ଆଚ୍ଛା, କାଲି ରିଷିର ବର୍ଥଡେରେ ତମେ କୁଆଡ଼େ ଯାଇଥିଲ? କାହିଁ ତମେ ତ ସେଠି ନଥିଲ।
କାଇଁ, ମୋତେ କିଏ କ'ଣ ଖୋଜୁଥିଲେ?
ହଁ, ମୁଁ ନାହିଁ, ମାନେ ତମକୁ କିଏ କାହିଁ ଖୋଜିବ? ତମକୁ ସେଠି ଦେଖିଲିନି ତ ସେଇଥିପାଇଁ।
ଆକ୍ଚୁଆଲି ମୁଁ ମୋର ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲି।
ସାଙ୍ଗ? କୋଉ ସାଙ୍ଗ? ଯାହା ସହିତ ତମେ ସେଦିନ ମୁଭି ଦେଖିବାକୁ ଯାଇଥିଲ?
ତମର ଜାଣିବା କ'ଣ ଦରକାର? ଚୁପଚାପ ତମ ସିଟ୍ରେ ବସ, ନହେଲେ ପ୍ରିନ୍ସିପାଲଙ୍କ ଆଗରେ ତମ ନାଁରେ କମ୍ପ୍ଲେନ୍ କରିଦେବି।
ଆରେ, ଆଜି ଲଞ୍ଚ ବଢ଼ିଆ ହେଇଥିଲା। ଏତେ ବଢ଼ିଆ ଲଞ୍ଚ ମୁଁ ଆଜି ପର୍ଯ୍ୟନ୍ତ କେବେ ଖାଇନି ସତରେ। ଆରେ ନିଶା, ତୁ ଏଠି ଆଜି ଏକାଟିଆ ଛିଡ଼ା ହେଇଛୁ, ଲଞ୍ଚ କରିବୁନି କି?
ମୁଁ ଆଜିକାଲି ଲଞ୍ଚ ଖାଇବା ଛାଡ଼ି ଦେଇଛି।
କାହିଁକି?
କାହିଁକି ନା ଲଞ୍ଚର ଖାଇବା ସବୁ ସେ ସ୍ତ୍ରୀ ଲୋକଟା ତିଆରି କରୁଛି, ଆଉ ମୁଁ ସେ ସ୍ତ୍ରୀ ଲୋକଟାକୁ ଜମା ବି ପସନ୍ଦ କରେନି। ସେଇଥିପାଇଁ ଲଞ୍ଚ ବକ୍ସରେ ଯାହା ବି ସବୁ ଖାଇବା ରହୁଛି, ମୁଁ ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଉଛି।
ଗୁଡ୍, ବହୁତ ଭଲ କରିଛୁ। ଯାହା ତୋତେ ପସନ୍ଦ ଲାଗିବନି ଏମିତି ଫୋପାଡ଼ି ଦେବୁ।
ଏ ଛାଡ଼ ନା, ଘରର ପ୍ରୋବ୍ଲେମ୍ ଆମକୁ ଡିସ୍କସ୍ କରିବା କ'ଣ ଦରକାର? ସିଧା ଟପିକ୍ ଉପରୁ ଆସ ନା।
ଟପିକ୍? କୋଉ ଟପିକ୍?
ଆକ୍ଚୁଆଲି ସିନିୟର ମାନେ ନେକ୍ସଟ ୱିକ୍ରେ ଗୋଟେ ପାର୍ଟି ଅର୍ଗାନାଇଜ କରୁଛନ୍ତି।
ଆଉ ହଁ, ବର୍ତ୍ତମାନ ସମୟରେ ଏମିତି ଗୋଟେ ପାର୍ଟି ଆଟେଣ୍ଡ କରିବା ବହୁତ ଭାଗ୍ୟର କଥା।
ହେଲେ ସିଏ କ'ଣ ଆମକୁ ସେ ପାର୍ଟି ଆଟେଣ୍ଡ କରିବାକୁ ଦେବେ?
କାହିଁ କରିବାକୁ ଦେବେନି? ସେଇଥିପାଇଁ ତ ଏଣ୍ଟ୍ରି ଫିସ୍ ବାବଦକୁ 2000 ରୁପିସ୍ ରଖିଛନ୍ତି।
2000 ରୁପିସ୍?
ହଁ, 2000 ରୁପିସ୍। ଏଇଟା ତ ବହୁତ ମିନିମମ୍ ପ୍ରାଇସ୍।
ହେଲେ ମୁଁ ଭାବୁଛି ମୁଁ ସେ ପାର୍ଟିକୁ ଯାଇପାରିବିନି, କାରଣ ମୋ ଡାଡି ଏତେ ପଇସା କେବେ ବି ଦେବେନି ମୋତେ।
ଆରେ ଆରେ, ଏ ଟଙ୍କା କ'ଣ ତୁ ଡାଡିଙ୍କ ଠାରୁ ମାଗିକି ଆଣିବୁ? ପାଗଳ ହେଇଗଲୁ ନା କ'ଣ? ଏ ବାବଦରେ ତାଙ୍କୁ କିଛି କହିବୁନି।
ପାର୍ଟି ବାବଦରେ ତ ଆମେ ବି ଆମ ଘରେ କିଛି ବି କହିନୁ।
ତାହେଲେ ଟଙ୍କା କୋଉଠୁ ଆଣିଲ?
ଏସବୁ କ'ଣ ତୋତେ ଶିଖେଇବାକୁ ପଡ଼ିବ? ଟଙ୍କା କୋଉଠୁ କେମିତି ଆରେଞ୍ଜ ହେବ ସେଇଟା ତୋ ଚିନ୍ତା, ସେଇଟା ତୁ ବୁଝିବୁ।
ଦେଖ ନିଶା, ଚେଷ୍ଟା କଲେ କିଛି ବି ଅସମ୍ଭବ ନୁହଁ। କ'ଣ କହୁଛୁ, ପଇସା ଆଣିବୁ ତ?
ହଉ, ମୁଁ ଚେଷ୍ଟା କରିବି।
ଆସ୍ଥା, କ'ଣ ହେଇଛି ମାମା? ମୁହଁ କାହିଁ ଶୁଖି ଯାଇଛି? ହଁ,
କାହିଁକିନା ଦାଦା ଆଉ ତମେ ମତେ ଜମା ବି ଭଲ ପାଉନ।
କିଏ କହିଲା? ମୁଁ ତ ତତେ ବହୁତ ଭଲ ପାଏ। ଡାଡା ବି ତତେ ବହୁତ ଭଲ ପାଆନ୍ତି। ତୁ ତାଙ୍କ ସାନ ଝିଅ ନା, ସେଥିପାଇଁ ବେଶୀ ଭଲ ପାଆନ୍ତି।
ତାହେଲେ ଦାଦା ଆଉ ତମେ କାଲି ଭାଇ ପାଇଁ ସାଇକେଲ ଆଣିଲ, ମୋ ପାଇଁ ତ କିଛି ଗିଫ୍ଟ ଆଣିଲନି।
ଓ, ରାଗ ତାହେଲେ ସେଇଠି ଅଛି।
ହଁ, ରାଗିବିନି କି? କାଲି ଭାଇକୁ ସମସ୍ତେ ଗିଫ୍ଟ ଦେଲେ, ହେଲେ ମତେ କେହି ବି ପଚାରିଲେନି।
କିନ୍ତୁ କାଲି ତ ଭାଇର ବର୍ଥଡେ ଥିଲା।
ତ କ'ଣ ହେଲା ସେଇଠୁ? ଭାଇର ବର୍ଥଡେ ବୋଲି କଣ ମତେ ଗିଫ୍ଟ ଦବନି?
ଆଚ୍ଛା ହଉ, ମୁଁ ଡାଡିଙ୍କୁ କହିବି ତମ ବର୍ଥଡେ ଦିନ ସେ ବହୁତ ସାରା ଗିଫ୍ଟ ଆଣିବେ, ହେଲା?
ସେ ଯାଏଁ କଣ ମୁଁ ଏମିତି ମନ ଦୁଃଖରେ ବସିଥିବି?
ଆରେ ହଁ ତ, ମୁଁ ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୋଉ କଥା?
କାଲି ମୋ ଝିଅ ପାଇଁ ଜଣେ କିଏ ଗିଫ୍ଟ ନେଇକି ଆସିଥିଲା, ମୁଁ ତୋତେ କହିବାକୁ ଭୁଲି ଯାଇଛି।
ତମେ ସତ କହୁଛ?
ହଁ।
କିଏ ଆଣିଥିଲେ?
କିଏ ଆଣିଥିଲେ ସେ କଥା ମନେ ନାହିଁ। ହଁ, ତାଙ୍କ ନାଁ ତ ଗିଫ୍ଟରେ ଲେଖା ହେଇଥିବ ନା?
ହଁ, ସେଇଥିରେ ନାଁ ତ ନିଶ୍ଚୟ ଲେଖା ହେଇଥିବ। କୋଉଠି ଅଛି ମୋ ଗିଫ୍ଟ?
ମୁଁ ତାକୁ କପୋର୍ଟରେ ଲୁଚେଇ ଦେଇଛି।
ସତ କହୁଛ? ମୁଁ ଯାଉଛି ନେଇକି ଆସିବି।
ମୁଁ ନେଇକି ଆସିବି, ହେଲା?
ହଉ।
ୱେଟ୍ କର।
ମୋ ଗିଫ୍ଟ।
ଜାଣିଛ, ମତେ ତ ଟେଡି ବହୁତ ଭଲ ଲାଗେ। ମୁଁ ମନେ ମନେ ଏମିତି ଗୋଟେ ଗିଫ୍ଟ ଖୋଜୁଥିଲି, କିନ୍ତୁ ମୁଁ ଜାଣେ ଏଇ ଗିଫ୍ଟ ତମେ ହିଁ ମୋ ପାଇଁ ଆଣିଛ। ଆଣିଛ ନା?
ନାଇଁ ତ।
ସତ କୁହ, ନୋ ଚିଟିଂ। ବସ ବସ ପରା କହିଲି। I love you, mommy.
କ'ଣ କହିଲୁ? ଆଉଥରେ କହ।
I love you, mommy.
ଆଉଥରେ।
I love you, mommy, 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 mommy. I love you, mommy.
ତମକୁ ନିର୍ଯାତନା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ, ମୁହଁ ଖୋଲିବାକୁ ପଡ଼ିବ ତମକୁ।
ଲାଭ କ'ଣ ହବ? ଗୋଟିଏ ଅସହାୟ ନାରୀ କ'ଣ ଗୋଟେ ପୁରୁଷ ସହିତ କେବେ ଲଢ଼େଇ କରିପାରେ?
ନାରୀ ଅସହାୟ ନୁହେଁ ଅପା, ନାରୀ ହେଉଛି ଶକ୍ତିର ଭଣ୍ଡାର। ନାରୀ ପାଖରେ ପ୍ରଚୁର ଶକ୍ତି ଅଛି।